ଅବସ୍ଥା ଭଲ ନାହିଁ। 100 ଟଙ୍କା ଟିକେଟ୍ କାଟିଲି। ହଁ, 100 ଟଙ୍କା ଟିକେଟ୍ ଅଧଘଣ୍ଟା ଭିତରେ ଦର୍ଶନ ହେଇଯିବ, ମୁଁ ସେଇ ଆଶାରେ 100 ଟଙ୍କା ଟିକେଟ୍ କାଟିଲି। କିନ୍ତୁ ମୁଁ ରହିଲିଣି ବରଗଛ ଗେଟ୍ ପାଖରୁ ଠିଆ ହେଲିଣି, 10 ହାତ ବି ଯାଇନି, ମାନେ 11ଟାରୁ ଆସି 12ଟା ହେଲାଣି। ତା ଭିତରେ ଶୋଷ କଲାଣି, ପାଣି ବି ବ୍ୟବସ୍ଥା ନାହିଁ, ଆଉ ଲାଇନ୍ ଛାଡ଼ିଗଲା।
100 ଟଙ୍କା ଟିକେଟ କାଟିକିରି ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା।
ହଁ, ଦର୍ଶନ ନାହିଁ। ଲାଭଟା କ'ଣ 100 ଟଙ୍କା ଟିକେଟ୍ କାଟିକିରି ଯାଉଛୁ? ନହେଲେ ଆଉ ଅଧଘଣ୍ଟା ଠିଆ ହେବି, ନହେଲେ ଟିକେଟ୍ ଫେରେଇ ଦେବି। ଆଉ ଫେରେଇଲେ ଫେରେଇବ, ନହେଲେ ନାହିଁ। ଆଉ କ'ଣ?
ଟିକେଟଟେ ଫେରେଇ ଦେବେ, ଏଇ ତ ମନରେ ଗୋଟେ ଦୁଃଖ ଯିବ।
ଆଉ କ'ଣ କରିବା? ଆଉ 2 ଘଣ୍ଟା 3 ଘଣ୍ଟା ଠିଆ ହେବି, ଦର୍ଶନ ନାହିଁ। ଆଉ କେତେବେଳେ ଦର୍ଶନ ହେବ କିଛି କହିହେବ? କିଛି କହିହେବନି।
ମା, କ'ଣ କହିବା, କେତେ ସମୟ ଧରି ଠିଆ ହେଲେଣି ଆପଣ?
ଆମେ ବହୁତ ବହୁତ ବେଳୁ, ଘଣ୍ଟେ ଉପରେ ହେଇଗଲାଣି ଠିଆ ହେଲାଣି। ଆମେ ଭାବିଲୁ ଟିକେଟ୍ ଦେଇଛୁ ତ, 100 ଟଙ୍କା ଦେଇଛୁ ତ ଜଲ୍ଦି ହବ ଲାଇନ୍। ଏ ଲାଇନ୍ ହିଁ ଚାଲୁନି, ପତା ନାହିଁ ମଝିରେ କ'ଣ ହଉଛି, ଗାୟବ ହଉଛି ଏତେ।
ଦିନ 10ଟାରୁ ଠିଆ ହେଲାଣୁ, ଟିକେଟ କରିକି ମଧ୍ୟ ଦର୍ଶନ ଆମେ ଯୋଉଠି ଠିଆ ହେଇଛୁ ସେଇଠି ମାନେ ଯାଉନି, ଚାଲୁନି। କେତେ କଷ୍ଟରେ ଆଉଛୁ, ଖାଇନୁ ପିଇନୁ, ଆସିକି ଛିଡ଼ା ହେଇଛୁ ଖରାରେ।
ଆମ ସହିତ ସବ୍ କଲେକ୍ଟର ସାର୍ ଅଛନ୍ତି। ସାର୍, ଟିକେ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ? କାରଣ 100 ଟଙ୍କା ଧାଡ଼ି ଆପଣ ଦେଖନ୍ତୁ ଲମ୍ବିଗଲାଣି 1 କିଲୋମିଟର, ସର୍ବସାଧାରଣ ଧାଡ଼ି ତ ଆହୁରି ଲମ୍ବା। ତେଣୁ କେଉଁଠି ନା କେଉଁଠି ଭିଆଇପି ବିଶେଷ କରି ଦର୍ଶନ
ମନ୍ଦିର ଭିତରୁ ଆମେ ଯୋଉ ଲୋକ ରହିଯାଉଛନ୍ତି କିଛି ସମୟ, ଆମେ ତାଙ୍କୁ ଚେଷ୍ଟା କରୁଛୁ ବର୍ତ୍ତମାନ ଶୀଘ୍ର ଭ୍ୟାକେଟ୍ କରିବା ପାଇଁ ମନ୍ଦିର ଭିତରୁ, ହେଲେ ଲାଇନ୍ ଫାଷ୍ଟର ଚାଲିବ, ମୁଁ ଦେଖୁଛି ତାକୁ।
ସାର୍, କେତେ ସମୟ ଧରି ଦର୍ଶନ ହବ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ?
ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ରାତି 11ଟା ପର୍ଯ୍ୟନ୍ତ।
ତଥାପି ସାର୍ ଆପଣ ଦେଖନ୍ତୁ, ନିଜେ ଆପଣଙ୍କ ଆଗରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆମେ ଦେଖୁଛୁ ତାକୁ ମନ୍ଦିର ଭିତରୁ ଶୀଘ୍ର ଖାଲି କରାଉଛୁ, ଯେଉଁମାନେ ଯେମିତି କମ୍ ସମୟ ରହିକିରି ଖାଲି ଦର୍ଶନ କରି ଠାକୁରଙ୍କର ଦର୍ଶନ କମ୍ ସମୟ କରି ପଳେଇ ଆସିବେ, ଆମେ ତା ବ୍ୟବସ୍ଥା
କଣ ନୀତି ସମ୍ପନ୍ନ ହେଇକିରି ଦର୍ଶନ ଆରମ୍ଭ ହେଲା, କେତେଟା ବେଳେ ଦର୍ଶନ ଆରମ୍ଭ ହେଲା ଏବଂ କେତେ ସମୟ ଧରି ଦର୍ଶନ?
ଯାହା ପ୍ରତିବର୍ଷ ଭଳି ନିର୍ଦ୍ଧାରିତ ନିଘଣ୍ଟ ଅନୁସାରେ ନୀତି ସବୁ ଏଥର ଟିକେ ଫାଷ୍ଟର କରାଯାଇଛି। 6ଟା ପୂର୍ବରୁ ଦର୍ଶନ ଆମର ଆରମ୍ଭ ହେଲାଣି, ଯେଉଁଟା ନର୍ମାଲି 9ଟା ବେଳକୁ କରାଯାଏ। ଏଇ ବର୍ଷ ଅଧିକା ସମୟ ଆମେ ଦର୍ଶନ ପାଇଁ ପାଇଛୁ। ଆମେ ଖାଲି ମନ୍ଦିରରୁ ଟିକେ ଭକ୍ତମାନଙ୍କୁ ଶୀଘ୍ର ଫାଙ୍କା କରାଉଛୁ, ହେଲେ ଏ ସମସ୍ୟା ସମାଧାନ ହେଇଯିବ।
ନିଶ୍ଚିତ। ଆମ ସହିତ ଅଛନ୍ତି, ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳିତ ହୁଏ ଆଜି ସନ୍ଧ୍ୟା ସମୟରେ, ତାହା କିଭଳି ଭାବେ କରାଯିବ?
ବହୁତ ଖୁସିର କଥା, ଜଗତ ମଙ୍ଗଳ ଦୀପ ମହାପ୍ରଭୁଙ୍କର ସନ୍ଧ୍ୟା 7ଟା ବେଳେ ପ୍ରଜ୍ୱଳିତ ହେବ। ଏହା 3 ଦିନ ଧରି ଚାଲିବ। ମହାପ୍ରଭୁଙ୍କର ଏଇଟା ସବୁଠୁ ଗୋଟେ ବଡ଼ ଜିନିଷ। ଅଷ୍ଟଧାତୁରେ ନିର୍ମିତ ଦୀପ ସନ୍ଧ୍ୟା 7ଟାରେ ପ୍ରଜ୍ୱଳିତ ହେବ, ଜାଗର ଶେଷ ରାତ୍ରି ପର୍ଯ୍ୟନ୍ତ ଚାଲିବ।
ଆଜି ପବିତ୍ର ଏକାଦଶୀରେ ଜଗତ ମଙ୍ଗଳ ଦୀପ ବିରାଟକାୟ ଦୀପ ମଧ୍ୟ ପ୍ରଜ୍ୱଳିତ ହେବ। ସମସ୍ତ ଭକ୍ତମାନେ ସେଥିରେ ଘିଅ ଦେଇପାରିବେ ଏବଂ